ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରେ ପୁଣି ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ କ'ଣ ଆହ୍ୱାନ ରହିଛି? କିଭଳି ଓମିକ୍ରନ୍ ନ ବ୍ୟାପିବ ସେଥିପ୍ରତି କିଭଳି ସତର୍କ ରହିବା ଏବଂ ଯେଉଁ କଥା ଟ୍ରେସିଂକୁ ଅଧିକ ଧ୍ୟାନ ଦିଆଯିବା କଥା, ତାକୁ କିଭଳି ଭାବରେ ସରକାର ଏବଂ ପ୍ରଶାସନ ଧ୍ୟାନ ଦେଉଛି?
ପ୍ରଥମ ରହିଲା କେସ୍ ଲୋଡ୍ ତ ବଢିବ, ଯାହା ଆପଣ ଦେଖୁଛନ୍ତି। ଏଠି ତ ବର୍ତ୍ତମାନ only tip of the iceberg। ଜାନୁଆରୀ ମାସରେ ଗୋଟେ ସର୍ଟ ଇଣ୍ଟେନ୍ସ ବର୍ଷ୍ଟ ଗୋଟେ ଆସିବ, କେସେସ୍ ତ ବଢିବ, ଆକ୍ରସ୍ ଦ କଣ୍ଟ୍ରି ବଢିବ, ଆମ ରାଜ୍ୟ ସେଥିରୁ ବାଦ ପଡିବନି। କିନ୍ତୁ ଖାଲି ଗୋଟିଏ ହେଲା ଯୋଉ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହଉଛି ପ୍ରାଇମେରୀ ଆମର ହଉଛି ଅସ୍ତ୍ର କୁ ରୋକିବା ପାଇଁ। ଆପଣ ଯାହା ବି କଲେ, ସେ କହୁଛନ୍ତି ଜଣେ ଏକ୍ସପର୍ଟ କଲା ଭଳିଆ, everybody has got an appointment with Omicron। ସେ ଆପଣଙ୍କ ପାଖରେ ପହଞ୍ଚିବ, ଯାହା ବି କରନ୍ତୁ, ଯେତେ ଜଗିଲେ। କିନ୍ତୁ ସେଟା ସବୁଠୁ ଆମେ ମିଟିଗେଟ୍ କରିପାରିବା ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ ଯଦି ଇଏ କରିବା, ପର୍ଟିକୁଲାରଲି ଯଦି ମାସ୍କ ପିନ୍ଧିବା, ପ୍ରପର ମାସ୍କ ଦିଟା, ଯାହା ମୁଁ ବାରମ୍ବାର କହିଆଛି, ସର୍ଜିକାଲ ଥ୍ରୀ ପ୍ଲାଏ ମାସ୍କ ଦିଟା ପିନ୍ଧିବେ, ପ୍ରପରଲି ଫିଟିଂ ମାସ୍କ ପିନ୍ଧିବେ, ସେଥିରେ ଆପଣ 90% ଚାନ୍ସ କି ଆପଣଙ୍କର ହବ ନାହିଁ। ସେଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଭ୍ୟାକ୍ସିନେସନ ତ ଅଲମୋଷ୍ଟ ସମସ୍ତେ ଭୁବନେଶ୍ୱରରେ ନେଇଯାଇଛନ୍ତି, କିନ୍ତୁ ଅନ୍ୟ ଜାଗାରେ ଯୋଉଠି ଭ୍ୟାକ୍ସିନେସନ ନେଇନାହାନ୍ତି, ଭ୍ୟାକ୍ସିନେସନ ନେଇଯାଆନ୍ତୁ। ତା ଛଡା ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ ଟେଷ୍ଟିଂ ଟ୍ରାକିଂ କି ପୁରା ଅଗ୍ରାଧିକାର ବେସିସରେ କରୁଛନ୍ତି, ତାଙ୍କୁ ବି ସେଟା ଇଣ୍ଟେନ୍ସିଫାଇ କରିବ। ଯୋଉ ଯୋଉ ଏରିଆରେ, ଯୋଉ ଜାଗାରେ ପକେଟ୍ସ ବାହାରିବ, ଯୋଉଠି ବାହାରିବ, ସେ ଜାଗାରେ କଣ୍ଟେନମେଣ୍ଟ ମେଜର୍ସ ନେବାକୁ ପଡିବ, ସେଠି ଟ୍ରାକିଂ ଟେଷ୍ଟିଂ ଟାକୁ ଜୋରଦାର କରିବାକୁ ପଡିବ। ମୋ ମତରେ ଏତିକି କଲେ ହିଁ ଆମେ ଇଏ କରିବା। ଲକଡାଉନ, ସଟଡାଉନ ହେରିକା ଆମ ମତରେ ଦରକାର ନାହିଁ ବର୍ତ୍ତମାନ, at least for the timing। Experts ବି କହୁଛନ୍ତି ଏତେ ଦରକାର ନାହିଁ ବର୍ତ୍ତମାନ, ଅନଲେସ୍ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସିଗ୍ନିଫିକାଣ୍ଟ, ଆମର ଦେଖିବେ ବେଡ୍ ଅକୁପାନ୍ସି ଅଧିକା ହଉଛି ହସ୍ପିଟାଲରେ, ମାନେ ଆପଣ ଅକ୍ସିଜେନ ରିକ୍ୱାରମେଣ୍ଟ ଅଧିକା ରହୁଛି ଲୋକଙ୍କର, ଅକ୍ସିଜେନ ଯୋଉ ବେଡ୍ ଅଛି ସେଗୁଡା ଟିକେ ଧରନ୍ତୁ 30-40% ଫିଲ୍ଅପ୍ ହେଇଗଲାଣି, ସେଇ ସିଚୁଏସନ ଯାଇକିରି ଆମେ କିଛି ହେଇପାରିବା ଏକ୍ସଟ୍ରିମ୍ ମେଜର୍ସ ଗୁଡା କିଛି ନେବା ପାଇଁ।